ଅନୁଗୁଳ ଜିଲ୍ଲା ଜରପଡ଼ାଠାରେ ଆଜି ବଡି ଭୋର ସମୟରେ ଏକ ଟ୍ରକ୍ ପଛରେ ଏକ ଘରୋଇ ନାଇଟ୍ କୋଚ୍ ବସ୍ ଧକ୍କା ଦେବା ଫଳରେ ବସ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଡଲଫିନ୍ ନାମକ ଏକ ଘରୋଇ ବସ୍ ରାୟପୁର କୋରବାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଅନୁଗୁଳ ଜରପଡ଼ାଠାରେ ଏକ ବାଲି ବୋଝେଇ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ଟି ରାସ୍ତାରେ ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ ବସ୍ ଡ୍ରାଇଭର ତାରାପ୍ରସାଦ ଦାସଙ୍କର ମୃତ୍ୟୁ ହୋଇଛି। ବସ୍ କଣ୍ଡକ୍ଟର ସୌମ୍ୟ ସ୍ୱରୂପ ନାଥ, ବସ୍ରେ ବସିଥିବା ଯାତ୍ରୀ ସତ୍ୟ, ଯାଜପୁରର ରଞ୍ଜନ ନାୟକ, ଦିଲ୍ଲୀର ବରୁଣ ସିଂ, ଯାଜପୁରର କଲଣ ଗ୍ରାମର ପ୍ରକାଶ ଚନ୍ଦ୍ର ଖୁଣ୍ଟିଆ, କଟକରୁ ରୁଦ୍ରନାରାୟଣ ଆଚାର୍ଯ୍ୟ, ତାଙ୍କ ଝିଅ ସ୍ଥିତିପ୍ରତି ଆଚାର୍ଯ୍ୟ, ଢେଙ୍କାନାଳ ଜିଲ୍ଲା ମହାଦିଆ ଗ୍ରାମର ଅବନୀ ରାଉତ, କଟକରୁ ଧରିତ୍ରୀ ସ୍ୱାଇଁ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ହାଇୱେ ହିପ୍ନୋସିସ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।